ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ବିନା ପିଆଜ ରସୁଣରେ ଝଟପଟରେ କମ୍ ସମୟରେ ବନିଯାଉଥିଲା ଭଳି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ସମୟରେ ବନିଯାଇଥାଏ। ଯଦି କେବେ ଭାବୁଥାନ୍ତି କମ୍ ସମୟରେ କିଛି ବନେଇବା ପାଇଁ, ତାହେଲେ ଏହି ପନିର ତରକାରୀର ରେସିପିଟି ନିହାତି ବନାନ୍ତୁ। ବିନା ପିଆଜ ରସୁଣରେ ବନିଥାଏ, କିନ୍ତୁ ବହୁତ ଟେଷ୍ଟି ହେଇଥାଏ। ତାହେଲେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ଏହାର ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ଟମାଟର ଦେଇଦେବା ଆଉ ଅଦା ଦେଇଦେବା। ଏଠି ମୁଁ ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, କାହିଁକିନା ବିନା ପିଆଜ ରସୁଣରେ ବନାଉଛେ। ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଏହାର ଟେଷ୍ଟ ଭଲ ଆସିବ ତରକାରୀର। ତାପରେ ଆମେ ଏଥିରେ କିଛି କାଜୁ ଦେଇଦେବା। ଏଠି ମୁଁ ଏଇଭଳି କାଜୁର ବ୍ୟବହାର କରିଛି, ଆପଣ ଚାହିଁଲେ ଏହାକୁ ପାଣିରେ ବତୁରେଇକି ବି ଦେଇପାରିବେ। ତାପରେ ଏଥିରେ କିଛି ପୋସ୍ତ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ପୋସ୍ତର ବ୍ୟବହାର କରିଛି। ତାପରେ ଏଥିରେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ଆମର ଏବେ ବଢ଼ିଆ ଭାବେ ମସଲାର ପେଷ୍ଟ ବନିସାରିଛି। ଏହାକୁ ଏବେ ସାଇଡ଼୍ କରିନେବା। ତାପରେ ଚାଲନ୍ତୁ, ଏହି ତରକାରୀକୁ ବନେଇବା ପାଇଁ ପ୍ରଥମେ ଏଇଭଳି ଗୋଟେ କଢ଼େଇ ନେଇଯିବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ପନିରକୁ ଦେଇଦେବା। ମୁଁ ଏଠି 300 ଗ୍ରାମ ପନିର ବ୍ୟବହାର କରିଛି ଆଉ ଏଇଭଳି ସାଇଜ୍ର କାଟି ନେଇଛି। ଆପଣ ଯଦି ଅଧିକ ବଡ଼ ବଡ଼ ପିସେସ୍ ବନେଇବା ପାଇଁ ଚାହୁଁଥିବେ, ତାହେଲେ ବଡ଼ ବଡ଼ ପିସେସ୍ ବି ବନେଇକି ନେଇପାରିବେ। ଆମେ ଏବେ ଏହି ପନିରକୁ ବଢ଼ିଆ ଭାବେ ଭାଜି ନେବା। ଏଠି ଦେଖନ୍ତୁ, ଏଇଭଳି କିଛି ସମୟ ଭାଜିଲା ପରେ ଦେଖିବେ ପନିରର କଲର୍ଟି ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇଯିବ। ଏଇଭଳି ହେଲେ ଆପଣ ପନିରକୁ କାଢ଼ି ନିଅନ୍ତୁ। ଅଧିକ ଫ୍ରାଏ କରିବେ ନାହିଁ, ନାହିଁ ତ ଟାଇଟ୍ ହେଇଯାଇଥାଏ ପନିରଟି। ତାପରେ ଦେଖନ୍ତୁ, ସେଇ ସେମ୍ ତେଲରେ ମୁଁ ଏବେ ଏଥିରେ କିଛି ଗୋଟା ମସଲା ଦେଇଦେଲି। ତାପରେ ଏଥିରେ ମସଲାର ପେଷ୍ଟ ଯେଉଁ ବନେଇକି ନେଇଥିଲେ, ତାକୁ ଦେଇଦେବା। ଏବେ ଆମେ ଏହାକୁ ଏଇଭଳି ଗୋଳେଇ ନେବା। ଏହି ତରକାରୀକୁ ବନେଇବା ପାଇଁ ଜମାରୁ ବି ଅଧିକ ସମୟ ଲାଗିନଥାଏ, ଜଲ୍ଦି ବନିଯାଇଥାଏ। ତାପରେ ଏଥିରେ ଦେଖନ୍ତୁ, କିଛି ମସଲା ଗୁଣ୍ଡ ଦେଇଦେବା। ସେଥିପାଇଁ ଦେଖନ୍ତୁ, ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧଣିଆ ପାଉଡ଼ର ଦେଇଦେବା। ଏବେ ଆମେ ଏହି ମସଲାଟିକୁ ଭଲ ଭାବରେ କଷି ନେବା। ଏହାକୁ ଆପଣ ତେଲ ବାହାରିବା ପର୍ଯ୍ୟନ୍ତ ଏହି ମସଲାଟିକୁ କଷନ୍ତୁ। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଆମର ଏବେ ମସଲାରେ ତେଲଟି ବାହାରକୁ ବାହାରି ଆସିଛି। ଏଭଳି ହେଲେ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଏଠି ଆପଣ ଟିକେ ଆପଣଙ୍କ ଅନୁସାରେ ଦେବେ। ଏବେ ଏହାକୁ ଗୋଳେଇ ନେବା। ତାପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଗରୁ ମୁଁ ମୋ ଚ୍ୟାନେଲରେ ବିନା ପିଆଜ ରସୁଣର ବହୁତ ଗୁଡ଼ିଏ ରେସିପି ସେୟାର କରିଛି, ନିଶ୍ଚିନ୍ତ ଦେଖିନେବେ। ଏଠି କିଛି ସମୟ ପରେ ଦେଖନ୍ତୁ, ତରକାରୀଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ଏଇଭଳି ଯେତେବେଳେ ଫୁଟିଯିବ, ଆମେ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ତାପରେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, କିଛି ସମୟ ପରେ ତରକାରୀଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ସବା ଶେଷକୁ ଆମେ ଏଥିରେ କ୍ରିମ୍ ଦେଇଦେବା। ଆମେ ଯେଉଁ କ୍ଷୀରର ସର ଗୋଟେ ବକ୍ସରେ ଭରିକି ରଖିଥାଉ, ସେଇ ସରକୁ 2ରୁ 3 ଚାମଚ ଆଣିକି ଫେଣ୍ଟି ନିଅନ୍ତୁ। ଦେଖିବେ, ବହୁତ ବଢ଼ିଆ କ୍ରିମ୍ ବନିଯିବ। ତାପରେ ଆମେ ଏଥିରେ କସ୍ତୁରୀ ମେଥି ଦେଇଦେବା। ମୁଁ ଏଠି ଏଇଭଳି କସ୍ତୁରୀ ମେଥିର ବ୍ୟବହାର କରିଛି, ଆପଣ ଚାହିଁଲେ ପାଉଡ଼ର ବି ନେଇପାରିବେ। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ତାପରେ ଏଥିରେ ଗରମ ମସଲାର ଗୁଣ୍ଡ ଆଉ ଅଳ୍ପ ଟିକେ ଚିନି ଦେଇଦେବା। ପନିର ତରକାରୀ ବନାଉଛେ, ଟିକେ ମିଠା ହେଲେ ଏହାର ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚିନି ନିଶ୍ଚିନ୍ତ ଦିଅନ୍ତୁ। ତାପରେ ଏହାକୁ ଗୋଳେଇ ନେବା। ଆଉ ଏସବୁ ଯେଉଁ ଆମେ ଦେଲେ ନା, ଏହାପରେ ଆପଣ ତରକାରୀକୁ 1ରୁ 2 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀରେ। ଏବେ ଆମର ଏଇଠି ତରକାରୀ ବନି ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କେବେ ଯଦି ଭାବୁଥାନ୍ତି କମ୍ ସମୟରେ ବିନା ପିଆଜ ରସୁଣରେ କିଛି ସ୍ପେଶାଲ ବନେଇବା ପାଇଁ, ତାହେଲେ ଏହି ପନିର ତରକାରୀ ତ ନିଶ୍ଚିନ୍ତ ବନାନ୍ତୁ। ଆଉ ଏହି ତରକାରୀକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ନାନ୍ ସହିତ ତ ଇଏ ଆହୁରି ବଢ଼ିଆ ଲାଗିଥାଏ। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।